ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଆସିଲା ବହୁତ ବଡ଼ ଖୁସି ଖବର। ମୋଦି ସରକାର କଲେ ବଡ଼ ଘୋଷଣା। ସାରା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଚାଲିଛି। ଏହା ଭିତରେ ହାଇଟେକ୍ରେ ପରୀକ୍ଷା ସୁବିଧା ଆରମ୍ଭ କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଏହି ହାଇଟେକ୍ରେ ସୁବିଧା ଶୁଭାରମ୍ଭ କରିଛନ୍ତି। ପରୀକ୍ଷଣରେ ସୁବିଧା ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଉତ୍ତର ପଶ୍ଚିମରେ କରୋନା ବିରୁଦ୍ଧରେ ଲଢ଼େଇ ଅଧିକ ଶକ୍ତିଶାଳୀ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ କୋଟି କୋଟି ନାଗରିକ ସାହାରାରେ ସହିତ କରୋନା ମହାମାରୀ ସହ ଲଢ଼ୁଛନ୍ତି ବୋଲି ମୋଦି କହିଛନ୍ତି। ଏହାକୁ ନେଇ ହାଇଟେକ୍ ଲ୍ୟାବ୍ ଗୁଡ଼ିକରେ କେବଳ କରୋନା ପରୀକ୍ଷଣରେ ସୀମିତ ନୁହେଁ, ଭବିଷ୍ୟତରେ ହସ୍ପିଟାଲରେ HIV ଏବଂ ଡେଙ୍ଗୁ ସମେତର ଅନେକ ରୋଗ ପରୀକ୍ଷା ଏବଂ ଲ୍ୟାବରେ ହୋଇପାରେ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅଧୀନରେ ବଢ଼ାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପତ୍ର ଲେଖିଛନ୍ତି ସାଂସଦ ସୁରେନ୍ଦ୍ର ପୂଜାରୀ। ସରକାର ଧାର୍ଯ୍ୟ କରିଥିବା ସମୟରେ ସୀମା ମଧ୍ୟରେ ପ୍ରିୟତମ ଦାଖଲ କରିବାର ସମ୍ଭବପର ନୁହେଁ ବୋଲି ସେ ପତ୍ର ଲେଖିଛନ୍ତି। ତାହାକୁ ନେଇ ଏବେ ସୂଚନା ମିଳିଛି, ଚଳିତ ବର୍ଷ ଖରିଫ ଚାଷରେ ଫସଲ ବୀମା ଯୋଜନା ପାଇଁ ଗତ 22 ତାରିଖରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ। ଉକ୍ତ ବିଜ୍ଞପ୍ତିରୁ ଜିଲ୍ଲାପାଳଙ୍କର 23 ତାରିଖ ନେଇ ଏହାକୁ ନିଜ ନିଜ ଜିଲ୍ଲାରେ ପ୍ରକାଶିତ କରିଛନ୍ତି। ବିକଳ୍ପ ଅନୁସାରେ ଚଳିତ ମାସରେ ଅର୍ଥାତ୍ ଜୁଲାଇ 31 ତାରିଖ ସୁଦ୍ଧା ଫସଲ ବୀମା ଯୋଜନାରେ ପ୍ରିୟତମ ଜମା କରିବାକୁ ଉଲ୍ଲେଖ କରିଛନ୍ତି। କିନ୍ତୁ ସେ ବର୍ତ୍ତମାନ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ ସମସ୍ତ ଅନେକ ଜିଲ୍ଲାରେ ସଟ୍ଡାଉନ୍ ଅଛି। ପରବର୍ତ୍ତୀ ଖବର, ପୁଣି ଆସିଲା ସମସ୍ତ ପ୍ରବାସୀ ଭାଇଙ୍କ ସହିତ ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ଗରିବ କଲ୍ୟାଣ ଯୋଜନାରେ ପୁଣି ଥରେ 5 ମାସର ମିଳିବାକୁ ଯାଉଛି ଆପଣଙ୍କୁ ଡାଲି, ଚାଉଳ, ଗ୍ୟାସ୍ ଏବଂ SHG ଗ୍ରୁପକୁ ଋଣ ଛାଡ଼ ମିଳିବାକୁ ଯାଉଛି। ସୂଚନା ଅନୁଯାୟୀ 81 କୋଟିରୁ ଅଧିକ ସାଧାରଣ ଜନତାମାନଙ୍କୁ ମିଳିବାକୁ ଯାଉଛି ରାସନ। କିଛି ଦିନ ତଳେ ଗରିବ କଲ୍ୟାଣ ଯୋଜନାରେ 3 ମାସ ମିଳୁଥିବାକୁ ନେଇ ଚାଉଳ, ଡାଲି ଏବଂ 1000 ଟଙ୍କା ମାନେ ଆପଣମାନେ ପାଇଥିବାକୁ ନେଇ ଜଣାପଡ଼ିଥିଲା। ତେବେ ସୂଚନା ଅନୁଯାୟୀ ଏବେ ପୁଣି ଥରେ 5 ମାସ ପାଇଁ ମିଳିବାକୁ ଯାଉଛି। ରାସନ କାର୍ଡ଼ରେ ମିଳୁଥିବା ଏବେ ସମସ୍ତଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏହିପରି ରାସନ ଆପଣମାନଙ୍କୁ ମିଳିବାକୁ ଯାଉଛି, ଯାହାକୁ ନେଇ କ୍ୟାବିନେଟ୍ ବୈଠକରେ ଏହାକୁ ନେଇ ଘୋଷଣା କରାଯାଇଛି। ଚାରୋଟିରେ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଆପଣମାନଙ୍କୁ ଡାଲି, ଚାଉଳ, ଗ୍ୟାସ୍ ଏବଂ SHG ଗ୍ରୁପରେ ଋଣ ଛାଡ଼ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷାକୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ଦିନକ ପରଥରେ ଏବେ ବୁଧବାର ଦିନ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ପରୀକ୍ଷା ଫଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଥିବା ବେଳେ ଯୁକ୍ତ 2 ରେଜଲ୍ଟ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଅଗଷ୍ଟ ତୃତୀୟ ସପ୍ତାହରେ ମଧ୍ୟ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ। ତେବେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ଅଗଷ୍ଟ ତୃତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇବ। ସେହିପରି ଅଗଷ୍ଟ ମାସରେ ଶେଷ ସୁଦ୍ଧା ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ସର୍ବାଧିକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ଆଜି ଅପରାହ୍ନ ଜାରି କରାଯାଇଛି ସତର୍କ ସୂଚନା। କୁହାଯାଇଛି ଯେ ସମ୍ପୃକ୍ତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗରରେ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ରରେ 1 ମିଟରରୁ 8 କିଲୋମିଟର ଦୂରରେ ଉଚ୍ଚରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ଉତ୍ତୋଳନ ଉଚ୍ଚରେ ସହିତ ଦକ୍ଷିଣ ପଶ୍ଚିମ ଦିଗରୁ ଗତି କରୁଛି। ଏହା ସହିତ ସମୁଦ୍ର ପୁନତକୁ ନେଇ 1 କିଲୋମିଟର ଉଚ୍ଚତାରେ ଅନ୍ୟ ଏକ ଟ୍ରପ୍ ଲାଇନରେ ବିହାରକୁ ଉତ୍ତର ଉପକୂଳ ଓଡ଼ିଶାରେ ଉପକୂଳ ଗତିଶୀଳ କରୁଛି। ଏହାର ପ୍ରଭାବ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କଟକ ସହରରୁ ଆଜି 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ମହାନଗର ନିଗମରୁ ଦୁଇଟି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଚିହ୍ନଟ ହୋଇଥିବା 65ରୁ କରୋନା ଆକ୍ରାନ୍ତ ମଧ୍ୟରୁ 7 ଜଣ ଇନଷ୍ଟାଗ୍ରାମରେ କ୍ୱାରେଣ୍ଟିନ୍ରେ ଦେଇ ଏହାକୁ ନେଇ ବହୁତ ବଡ଼ ବଡ଼ ଖବରଟିଏ ଆସିଛି। ସ୍ଥାନାନ୍ତର ଅଞ୍ଚଳରୁ 6 ଜଣ ଓ ଘରେ ସଙ୍ଗରୋଧରେ ଥିବାବେଳେ 50 ଜଣ କୋଭିଡ଼-19 ରିପୋର୍ଟ ପଜିଟିଭ୍ ଆସିଛି। ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ର 7 ଜଣ, ଜେଲଯୁକ୍ତ କ୍ୱାରେଣ୍ଟିନ୍ରୁ 2 ଜଣ ଏବଂ ସ୍ଥାନାନ୍ତର ଅଞ୍ଚଳରୁ 6 ଜଣ କରୋନାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଘରେ ସଙ୍ଗରୋଧ ଥିବା 50 ଜଣଙ୍କ କୋଭିଡ଼-19 ରିପୋର୍ଟ ପଜିଟିଭ୍ ଆସିଛି। ପରବର୍ତ୍ତୀ ଖବର, ଲକଡାଉନ ନିୟମ ମାନିଲେନି, ଶେଷରେ ଆଖି ବୁଜିଲେ କାଉଡ଼ିଆ। ସୂଚନା ଅନୁଯାୟୀ ଏବେ ଏବେ କରୋନା ଲାଗି ଲକଡାଉନ ଜାରି ରହିଥିବା ବେଳେ ଚଳିତ ବର୍ଷକୁ କାଉଡ଼ିଆ ସଭା ପିଠିରେ ମନା ହୋଇଥିଲା। ଏହାକୁ ନେଇ ଏନେଇ ଶ୍ରାବଣ ମାସରେ ତୃତୀୟ ମାସରେ ସୋମବାର ହୋଇଥିବା ସୁଦ୍ଧା କୌଣସି ସ୍ୱଳ୍ପ ପୀଠରେ ଭକ୍ତଙ୍କ ଭିଡ଼ ଜମି ନଥିଲା। ତାହାକୁ କାଁ ଭାଁ ଗହଳିରେ ଏହି ନିୟମକୁ ଅବଲମ୍ବନ କରାଯାଇ କରୁଛନ୍ତି। ତେବେ ସୂଚନା ଅନୁଯାୟୀ ସୋମବାର କେନାଲରୁ ବୁଡ଼ି ଜଣେ କରୋନା କାଉଡ଼ିଆ ମୃତ୍ୟୁ ଘଟିଛି। ଏହିଭଳି ଅଭୟାରଣ୍ୟରେ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାର ପୋଖରୀ ଥାନା ନୂଆପଡ଼ା ଅଞ୍ଚଳରେ। ରାଜେନ୍ଦ୍ର ବେହେରାଙ୍କ ପୁଅ ବିଜୟ। ଅଫିସରେ ଇଣ୍ଡିଆନ୍ ଡିସିଜିଆଇଙ୍କ ଅନୁମତି ମଧ୍ୟ ମିଳିଯାଇଛି। ସୂଚନା ଅନୁଯାୟୀ ଏହି ମୂଲ୍ୟ ମାତ୍ର ରହିବ 59 ଟଙ୍କା ରହିବ, ଯାହାକୁ ନେଇ ଲୋକମାନେ ବ୍ୟବହାର କରିବା ସହିତ ସୁସ୍ଥ ରହିପାରିବେ। ତେବେ ସୂଚନା ଅନୁଯାୟୀ ଫେଭିବେଟନ୍ ନାମରେ ଏକ ଔଷଧକୁ ଖୁବ୍ ଶୀଘ୍ର ବଜାରକୁ ଉପଲବ୍ଧ ହେବାକୁ ଯାଉଛି, କମ୍ପାନୀ କର୍ତ୍ତୃପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜୁଳି ବିଲ୍ ଦେଖି ଚିନ୍ତାରେ ପଡ଼ିଲେ ଏହି ବ୍ୟକ୍ତି। ସୂଚନା ଅନୁଯାୟୀ ଯାହା କିଛି ତାଙ୍କର ଅଳ୍ପ ବିଲ୍ ହୋଇଥିଲା, ଏବେ ସାମ୍ନାକୁ ଆସିଛି 48,000 ଟଙ୍କାର ବିଲ୍ ଆସିଛି। ଏ ହେଉଛି ଏୟାରପୁଲ ଥାନା ଅଧୀନରେ ଥିବା ଗ୍ରାମ ଅଞ୍ଚଳରେ ପତ୍ନୀଙ୍କ ସହ ଏକ ଛୋଟିଆ ଘରେ ରୁହନ୍ତି ପ୍ରସନ୍ନ ନାୟକ। ଗତ ବର୍ଷ ସେପ୍ଟେମ୍ବର ମାସରେ 18,845 ଟଙ୍କା ବିଦ୍ୟୁତ ବିଲ୍ ପ୍ରଦାନ କରାଯାଇଥିଲା। ପରେ ସେ ଏନେଇ ସୁନ୍ଦରପୁର ସ୍ଥିତ ବିଦ୍ୟୁତ ବିଭାଗ ପକ୍ଷରୁ କାର୍ଯ୍ୟକୁ ଯାଇ ସେ ଅଭିଯୋଗ କରିଥିଲେ। ଶ୍ରୀ ପଟ୍ଟନାୟକ ଦେଇଥିବା 9700 ଟଙ୍କାର ବିଦ୍ୟୁତ କର୍ତ୍ତୃପକ୍ଷ ବିବାଦରେ ସାବଧାନ କରିଥିଲେ ଏବଂ ଶ୍ରୀ ନାୟକଙ୍କୁ କହିବା ଅନୁଯାୟୀ ତାଙ୍କ ଘରେ ଥିବା ଦୁଇଟି ପଙ୍ଖା ଏବଂ ଦୁଇଟି ଏଲ୍ଇଡି ବଲ୍ବ ବ୍ୟବହାର ପାଇଁ ସେ ଟଙ୍କା ବିଲ୍ ଆସିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ଚିକିତ୍ସାରେ ପ୍ଲାଜମା ସଞ୍ଚିଜନ ଭଳି କାମ କରୁଛି। କରୋନା ମାତ୍ର ଦେଇଥିବା ଆକ୍ରାନ୍ତଠାରୁ ପ୍ଲାଜମା ନିଆଯାଇ ସଂକ୍ରମିତ ଚିକିତ୍ସା କରାଯାଉଛି, ଯାହା ସଫଳ ମଧ୍ୟ ହେଉଛି। ତେବେ ଆରୋଗ୍ୟ ଲାଭ କରିବା ଅନେକ ବ୍ୟକ୍ତି ପ୍ଲାଜମା ଦାନ କରିବାକୁ କୁଣ୍ଠାବୋଧ କରୁଛନ୍ତି। ପ୍ଲାଜମା ଦାନକୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କ ଦାୟିତ୍ୱ ଦେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀଙ୍କୁ କିପରି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କରୋନା ସୁସ୍ଥ ହେବାକୁ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦେବାକୁ ମନ୍ତ୍ରୀମାନେ କହିବେ। ବିଭିନ୍ନ ଜିଲ୍ଲା ଗସ୍ତ ପାଇଁ ସେମାନଙ୍କ ଲୋକଙ୍କୁ ଉତ୍ସାହିତ କରିବେ। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ଆଉ ଏକ ବଡ଼ ଝଟକା। ଆପଲ ଚେନ୍ନାଇ ନିକଟରେ ସ୍ଥିତ ଫକ୍ସକନ୍ ପ୍ଲାଣ୍ଟରେ ନିଜର ଫ୍ଲାଗସିପ୍ର ଫୋନ୍ ଆଇଫୋନ୍ 11ରେ ତିଆରି କରି ଆରମ୍ଭ କରିଦେଇଛି। ଆପଲ ପ୍ରଥମ ଥର ଭାରତରେ ଟପ୍ ଅଫ୍ ଦ ଲାଇନ୍ସରେ ମଡେଲକୁ ପ୍ରସ୍ତୁତ କରିଛି। କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆର ଅଭିଯାନ ଏକ ବଡ଼ ସଫଳତା ପର୍ଯ୍ୟାୟରେ କମ୍ ଫୋନ୍କୁ ଉତ୍ପାଦନ କରିଥିବା ଯାଇଛି। ଏହା ବ୍ୟତୀତ ଚୀନ ଉପରେ ନିଜର ନିର୍ଭରତା ବଢ଼ାଇବା ପାଇଁ ଆପଲ ଭାରତରେ ନିର୍ମିତ ଆଇଫୋନ୍ 11 ରପ୍ତାନି ଉପରେ ବିଚାର କରୁଛି। ଇଣ୍ଡଷ୍ଟ୍ରିର ଦୁଇ ଗୁଣ ବରିଷ୍ଠ ପରିଚାଳନା ଏହା କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ପ୍ରାୟ ସମସ୍ତ ଅଞ୍ଚଳରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ। ଏହା କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ରହିଛି। ଏହାପରେ 25 ତାରିଖ ଠାରୁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କରି କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶ ଏଚ୍ ଆର୍ ବିଶ୍ୱାସ କରି କହିଛନ୍ତି ଯେ ବର୍ତ୍ତମାନ ମୌସୁମୀ ଟ୍ରାପରେ ପୂର୍ବରୁ ମୁହାଁମୁହିଁ ବିହାରକୁ ବଙ୍ଗୋପସାଗର ଆଡ଼କୁ ଗତି କରିଛି। ଫଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ରହିବ। ଏହା ସମୟରେ ରାଜ୍ୟରେ ପ୍ରାୟ ସମସ୍ତ ସ୍ଥାନରେ ସାମାନ୍ୟକୁ ମଧ୍ୟମ ଧରଣର ବର୍ଷା ହେବାକୁ ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଗତ 24 ଘଣ୍ଟା ମଧ୍ୟରେ 56 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ସମସ୍ତ ଆକ୍ରାନ୍ତ ମଧ୍ୟରୁ 10 ଜଣ ବିଶେଷ କରି ବିବରଣୀ ଦେବା ସହ ଆଉ 86 ଜଣ ରିପୋର୍ଟ ଅନୁଯାୟୀ ପଠାଯାଇଥିବା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଟ୍ରାଇପିଲ୍ ଆଜେସରେ ଟେଷ୍ଟ କରି 8 ଜଣ କରୋନା ଆକ୍ରାନ୍ତ ଟେଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1549 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 22,696ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଟ୍ୱିଟ୍ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 1076 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 527 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଭିତରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଲକଡାଉନ ଜାରି କରାଯାଇଛି। ତେବେ ଏହି ଲକଡାଉନ ଭିତରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯୁକ୍ତ ଦୁଇ ମୂଲ୍ୟହୀନ ଦେଇ ମାଧ୍ୟମିକ ଶିକ୍ଷା ପରିଷଦ ଅକ୍ଷକୁ ନେଇ ଗଣଶିକ୍ଷା ବିଭାଗ ଚଲାଇଛି। ଯୁକ୍ତ ଦୁଇ ମୂଲ୍ୟହୀନ ପାଇଁ ପଦକ୍ଷେପ ନେବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଏହା ସହିତ ଖାତା ଦେଖା ସମୟରେ କରୋନା ଗାଇଡଲାଇନ୍ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ 1500 ଟଙ୍କା। ତେବେ ସୂଚନା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛି, ଯାହାକୁ ନେଇ ଲକ୍ଷ୍ୟ ରଖିଛନ୍ତି କୋଭିଡ-19 ଲକଡାଉନ ମହାମାରୀ କରୋନାକୁ ଆର୍ଥିକ ପ୍ରଭାବକୁ ଦୃଷ୍ଟି ରଖିଛି ଶ୍ରମିକମାନଙ୍କୁ। ତେବେ ଏବେ ରିଲିଫ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ନେଇ। ଏବେ ଯେଉଁ ପ୍ରବାସୀମାନେ, ନିର୍ମାଣ ଶ୍ରମିକଙ୍କ ପାଇଁ, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରିଛନ୍ତି, ସରକାର ଏଇଖା ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁଗୁଡ଼ିକ ଯୋଜନା ଜଡ଼ିତ ରହିଛି, ସେହି ସବୁ ଯୋଜନାରେ ସମସ୍ତଙ୍କୁ ସହାୟତା ରାଶି ମିଳିପାରିବ, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛନ୍ତି। ପରବର୍ତ୍ତୀ ଖବର, ପିଜି ଓ ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ କରୋନା ସ୍ଥିତି ଆୟ କରି ଏହି ସମୟରେ ପିଜି ଓ ୟୁଜିର ଶେଷ ବର୍ଷ ପରୀକ୍ଷା ହେବ ନାହିଁ ବୋଲି ଏହାକୁ ନେଇ ତୁରନ୍ତ ରାଜ୍ୟ ପ୍ରାୟ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ କରୋନା ସଂକ୍ରମଣ ନଜର ରଖି ପୂର୍ବରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ମାନବ ସମ୍ବଳକୁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜୁଲାଇ 9ରେ ଏକ ଚିଠି ଲେଖିଥିଲେ। ହେଲେ ଏହା ନେଇ ମାନବ ସମ୍ବଳରେ ବିକାଶ ପକ୍ଷରୁ କୌଣସି ଉତ୍ତର ମିଳିପାରି ନଥିଲା। ଆଜି ପୁଣି ମନ୍ତ୍ରୀ ଅରୁଣ କେନ୍ଦ୍ର ମାନବ ସମ୍ବଳଙ୍କୁ ମନ୍ତ୍ରୀଙ୍କୁ ଦୁଇଥର ପାଇଁ ଚିଠି ଲେଖିଛନ୍ତି। ଅରୁଣ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ପାଇଁ ଅନ୍ୟ ଅନଲାଇନରେ ବି ଫଳାଫଳ ପରୀକ୍ଷା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂସ୍ୱାବଲମ୍ବୀରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାକୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 28 ଯାଏଁ ବଢ଼ିଲା ଲକଡାଉନ ଏହି ଜିଲ୍ଲାରେ। ସୂଚନା ଅନୁଯାୟୀ କରୋନା ସଂକ୍ରମଣ ରୋକିବା ପାଇଁ କନ୍ଧମାଳ ଜୁଲାଇରେ 28 ଯାଏଁ ସଟଡାଉନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 29ର ନୂଆ କରୋନା ଆକ୍ରାନ୍ତ ମାମଲା ହେବା ପରେ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ସୂଚନାଯୋଗ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 209 ଜଣଙ୍କୁ ନେଇ କରୋନା ମାମଲା ମଧ୍ୟରୁ 0 ଜଣ ସକ୍ରିୟ ମାମଲା ରହିଛି।
ସେଥିମଧ୍ୟରୁ 119 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହଣି ବ୍ୟବସ୍ଥା ସହ ଯାତାୟାତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ। ତେବେ ସୂଚନା ଅନୁଯାୟୀ, ଦୂର ହେଲା ଦ୍ୱନ୍ଦ୍ୱ। ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଓ ଗୃହ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବ ଚିଠି ଲେଖି କହିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ଅର୍ଜୁନ ଶର୍ମା। ଗାଇଡଲାଇନ୍ ଅନୁସାରେ ଲାଗିଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ୍ ଅନୁସାରେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯାଇଛି। ସମବାହାରେ ଅଧିକ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ।